ମାନେ ତାଙ୍କ ପରିସ୍ଥିତି ଦେଖିକି ଆସନ୍ତୁ। ଯେଉଁମାନେ ଅତିରିକ୍ତ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୌର୍ବଲ୍ୟ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେମାନେ ଏପରିକି ଯେଉଁ ସମୟରେ କମ୍ ଭିଡ଼ ଥିବ, ସେଇ ସମୟରେ ସୂଚନା ନେଇକି ସେମାନେ ଆସିବେ ଯଦି ଆହୁରି ତାଙ୍କ ପାଇଁ ଭଲ ହେବ, କାରଣ ସମସ୍ତଙ୍କ ଶାରୀରିକ ସାମର୍ଥ୍ୟ ସମାନ ନଥାଏ। ଜଣେ 25 ବର୍ଷର ଯୁବକ ଯେଉଁ ଭିଡ଼କୁ ଠେଲିକି ଯାଇପାରିବ, ଜଣେ 70 ବର୍ଷର ବୟସ୍କ ଲୋକ ସେ ଭିଡ଼କୁ ଠେଲିକି ଯାଇପାରିବନି। ତେଣୁ ସେମାନେ ତାଙ୍କର ଆଗ୍ରହ ସହିତ ନିଜର ସୁବିଧା ଏବଂ ନିଜର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ଆସିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଜଣେ ଭକ୍ତ ବୟସ ହେଇଥାଇପାରେ କିମ୍ବା ଦେହ ଅସୁସ୍ଥ ଥାଇପାରେ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ସିଧାସଳଖ ଭାବରେ ଦର୍ଶନ କରିବା ଏବଂ ତାକୁ ବାରଣ କରିବା ପ୍ରଶାସକଙ୍କ ମାଧ୍ୟମରେ ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ସେ କହୁଛନ୍ତି କ'ଣ ନା ସେମାନେ ଯାଇପାରିବେ ନାହିଁ, ଯେଉଁଠି ଥିଲେ ବି ଯଦି ଭଗବାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭାବରେ ଡାକିଦେଲେ ତାହେଲେ ହେଇଗଲା, ତାହେଲେ କେହି ଯିବା କଥା ନାହିଁ। ସମସ୍ତେ ଭାବରେ ଡାକିଦେବେ, ଭାବରେ ତ ଠାକୁର, ତାହେଲେ ମନ୍ଦିର ଯିବା କଥା ନାହିଁ। ଏଇଟା କେବେ ସମାଚୀନ ହେବ କି? ନିଶ୍ଚିତ ଭାବରେ ଭକ୍ତଙ୍କୁ ବହୁତ ବଡ଼ ଏଇଟା ଗୋଟେ ଆଘାତ ଦେଇଛି ଏବଂ ଏହାକୁ ସେ କିଭଳି ଭାବରେ ତାଙ୍କର ବକ୍ତବ୍ୟରେ ରଖିଲେ ତାହା ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ତଥା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କୁ ବହୁତ ବଡ଼ ଆଘାତ ଦେଇଛି। ସିଏ ରୋଗରେ ଥାଉ କିମ୍ବା ସିଏ ତାଙ୍କର ବୟସ ମାନେ ପରିଣତି ବୟସ ହେଇଯାଇଥାଉ, ସେ ଯେମିତି ବି ସେ ଯିବା ପାଇଁ ପଡ଼ିବ ତାହାର ବ୍ୟବସ୍ଥା ପ୍ରଶାସନିକ କରିବାର ଏଇଟା ତାଙ୍କର ଦାୟିତ୍ୱ ଅଛି।
ପ୍ରଶାସକ ଜଗନ୍ନାଥଙ୍କର ମନ୍ଦିରର ତାଙ୍କୁ ଟ୍ରିଟମେଣ୍ଟ ଦରକାର, ତାଙ୍କୁ ଟ୍ରିଟମେଣ୍ଟ ଦରକାର। ସେ ଯେଉଁ କହିଲେ ଅକର୍ମଣ୍ୟ, ବୃଦ୍ଧ, ବୃଦ୍ଧା, ରୋଗୀ ଏମାନେ ନ ଆସନ୍ତୁ। ସମ୍ବିଧାନରେ ଲେଖା ହେଇଛି ଯେ ଦର୍ଶନ ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ଯାହାର ଭଗବାନଙ୍କୁ ଯାଇପାରିବେ ଯେକୌଣସି ପରିସ୍ଥିତିରେ। ଏ ମୁଖ୍ୟ ଶାସକ ଯିଏ ଅଛନ୍ତି ଜଗନ୍ନାଥ ମନ୍ଦିରର ବୋଧେ ପାଗଳ ହେଇଗଲେଣି। ତାଙ୍କୁ ହାଇଲି ଟ୍ରିଟମେଣ୍ଟ ଦରକାର, ଏମ୍ସକୁ ଆଣିବା ଦରକାର। ତାଙ୍କର ମାନସିକ ବିକୃତି ଘଟିଛି। ଏ ଯେଉଁ ମାନସିକ ବିକୃତି ଘଟିଛି ପ୍ରଶାସନର, ତାଙ୍କୁ ସରକାର ତୁରନ୍ତ ସସ୍ପେଣ୍ଡ କରନ୍ତୁ, ନହେଲେ ବିଧାନସଭାରେ ଏକଥା ଆଲୋଚନା ହେବ, ସରକାର ତାର ଜବାବ ଦେବାକୁ ପଡ଼ିବ। ସିଏ କିଏ ମନା କରିବା ପାଇଁ? କଂଗ୍ରେସ ଦଳ ଦାବି କରୁଛି ଚାରିଦ୍ୱାର ଖୋଲ। ଗତକାଲି 10 ଜଣ ବୁଢ଼ୀ ବୟସ୍କ ଲୋକ ସେନ୍ସଲେସ୍ ହେଇଥିଲେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ପ୍ରଶାସକକୁ ଯିଏ ଅଛନ୍ତି, ଜଗନ୍ନାଥ ମନ୍ଦିରର ପ୍ରଶାସକ ଅଛନ୍ତି, ତାଙ୍କର ମାନସିକ ବିକୃତି ଘଟିଛି, ତାଙ୍କୁ ସସ୍ପେଣ୍ଡ କରିବା ଦରକାର।